ସ୍ମାର୍ଟ ଯୁଗରେ ନିଜ ଜିନିଷକୁ ଲକ୍ କରିବାକୁ ମଧ୍ୟ ସ୍ମାର୍ଟ ଉପାୟ ଆସିଲାଣି। ଏହାକୁ ଆମେ ସ୍ମାର୍ଟ ଲକ୍ ବା ଫିଙ୍ଗର ପ୍ରିଣ୍ଟ ଲକ୍ ମଧ୍ୟ କହିପାରିବା, ଯାହାଦ୍ୱାରା କେହି ବି ବ୍ୟକ୍ତି ଆମର ପର୍ସନାଲ ତଥ୍ୟ ସମ୍ପର୍କରେ ଜାଣିପାରିବେନି। ତେବେ ବଞ୍ଚିଥିବା ବେଳେ ତ ବ୍ୟକ୍ତି ଅନେକ ବାର ଏହି ସ୍ମାର୍ଟ ଲକ୍କୁ ବ୍ୟବହାର କରିଥାଏ, କିନ୍ତୁ ମଲା ପରେ ଏହାକୁ କେମିତି ବ୍ୟବହାର କରାଯାଏ? କେହି ଜଣେ ବ୍ୟକ୍ତିର ମୃତ୍ୟୁ ପରେ ତାର ଫିଙ୍ଗର ପ୍ରିଣ୍ଟ ସହିତ କ'ଣ ହୋଇଥାଏ, ତାହା ପ୍ରକୃତରେ କାମ କରେ ନା ନାହିଁ, ଏସବୁ ସମ୍ପର୍କରେ ଆଜି ଆମେ ଆପଣଙ୍କୁ କହିବୁ। ଆଜିକାଲିର ସ୍ମାର୍ଟ ଯୁଗରେ ସବୁଠି ଫିଙ୍ଗର ପ୍ରିଣ୍ଟର ଆବଶ୍ୟକତା ରହିଛି। ଆଧାର କାର୍ଡ଼ ହେଉ ଅବା ବ୍ୟାଙ୍କ KYC, ଏମିତି ବି ମୋବାଇଲ ଫୋନ୍କୁ ବ୍ୟବହାର କରିବା ପାଇଁ ହେଲେ ମଧ୍ୟ ଏହାର ବ୍ୟବହାର କରାଯାଏ। କିନ୍ତୁ ଯଦି ହଠାତ୍ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କ ଫିଙ୍ଗର ପ୍ରିଣ୍ଟ ସେପରି ରହିନଥାଏ, ଏହା ବଦଳି ଯାଇଥାଏ। କାରଣ ମୃତ୍ୟୁ ପରେ ମଣିଷ ଶରୀରରେ ଇଲେକ୍ଟ୍ରିକାଲ ଶକ୍ତି ଶେଷ ହୋଇଯାଏ। ମସ୍ତିଷ୍କ ସହ ପୁରା ଶରୀର କାମ କରିବା ବନ୍ଦ କରିଦିଏ। କହିଦେବାକୁ ଚାହୁଁ ଯେ ଇଲେକ୍ଟ୍ରିକାଲ ଶକ୍ତି ଶେଷ ହେବା ଦ୍ୱାରା ଶରୀରର କୋଶିକା ତନ୍ତ୍ର ମଧ୍ୟ କାମ କରିବା ବନ୍ଦ କରିଦିଏ। ମଲା ପରେ ବ୍ୟକ୍ତିର ଫିଙ୍ଗର ପ୍ରିଣ୍ଟସ୍ କାମ କରିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଏ। ଏହା ସମ୍ପୂର୍ଣ୍ଣ ବ୍ଲର୍ ବା ଅସ୍ପଷ୍ଟ ହୋଇଯାଏ। ମୃତ ବ୍ୟକ୍ତିଙ୍କ ଫିଙ୍ଗର ପ୍ରିଣ୍ଟ କେବଳ ଫରେନ୍ସିକ୍ ଏକ୍ସପର୍ଟ ଲ୍ୟାବ୍ରେ ହିଁ ସଠିକ୍ ରୂପେ ମିଳିପାରିବ। Bureau report, Abhay News Odisha.